ମୋହନ ସାର୍, ନବୀନ ସାର୍, ମୁଁ ରାଜେଶ କହୁଛି। ନବମ ଶ୍ରେଣୀରେ ପାଠ ପଢ଼େ। ମୋ ଘର କେନ୍ଦୁଝର ଜିଲ୍ଲାରେ। ଗତକାଲି ବିଜୁବାବୁଙ୍କ ଜନ୍ମ ଜୟନ୍ତୀ ଥିଲା। ଏଥର ଆମ ସ୍କୁଲରେ ସାର୍ କହୁଥିଲେ 109 ବର୍ଷତମ ଜୟନ୍ତୀ। ମୁଁ ତ ପାଠ ପଢ଼ିବା ଦିନରୁ ସ୍କୁଲ ପଞ୍ଚାୟତ ଦିବସ ଲାଗି ଛୁଟି ହୁଏ। ହେଲେ ଏଥର ମୋହନ ସାର୍ ସିଏମ୍ ହେବା ପରେ ପଞ୍ଚାୟତରାଜ ଦିବସ ଏପ୍ରିଲ 24ରେ ପାଳନ ହେବ ବୋଲି କହିଲେ। ତେଣୁ ମୁଁ ସ୍କୁଲ ଯାଇଥିଲି। ଆମ ସ୍କୁଲରେ ସବୁଦିନ ପ୍ରାର୍ଥନା ସରିବା ପରେ ପେପର ପଢ଼ାଯାଏ। ଆଉ ମୁଁ ଯେବେ ଗୁରୁବାର ପେପର ପଢ଼ିଲି, ସେଥିରେ ବିଜୁବାବୁଙ୍କୁ ନେଇ କେମିତି ରାଜନୀତି କରାଯାଉଛି ସେ ନେଇ ଲେଖାଥିଲା। ମୁଁ ଭାବିଲି, ମୁଁ ତ ଛୋଟ ପିଲାଟିଏ, ମୁଖ୍ୟମନ୍ତ୍ରୀ ବିରୋଧୀ ଦଳ ନେତାଙ୍କୁ ଦେଖା କରିବାକୁ କ'ଣ ଭୁବନେଶ୍ୱର ଯାଇପାରିବି? ତେଣୁ ଭାବିଲି ଚିଠି ଲେଖିବି, ଆଉ ଏ ଚିଠି ଆପଣମାନେ ନିଶ୍ଚିତ ପଢ଼ିବେ। ନବୀନ ସାର୍, ଆପଣ ତ ମୁଁ ଜନ୍ମ ହେବା ଦିନରୁ ମୁଖ୍ୟମନ୍ତ୍ରୀ ଥିଲେ, ଏବେ କିନ୍ତୁ ଆଉ ନାହାନ୍ତି। ହେଲେ ବି ଜାଣିଛନ୍ତି, ବେଳେବେଳେ ମୋ ସାଙ୍ଗମାନେ ଏବେ ବି ମୁଖ୍ୟମନ୍ତ୍ରୀଙ୍କ ନାଁ ସ୍ଥାନରେ ଆପଣଙ୍କ ନାଁ ଲେଖିଦିଅନ୍ତି। ମୁଁ ବି କେବେ କେବେ ଲେଖିଦିଏ। ଆପଣ ଯେବେ ମୁଖ୍ୟମନ୍ତ୍ରୀ ଥିଲେ, ସେବେ ରାଜ୍ୟର କେତେ ବିକାଶ କରିଛନ୍ତି ଆମେ ସମସ୍ତେ ଜାଣନ୍ତି। ସେଇଥିଲାଗି ଆପଣଙ୍କୁ କେନ୍ଦ୍ର ସରକାରଙ୍କଠୁ ଆରମ୍ଭ କରି ଜାତିସଂଘ ମଧ୍ୟ ପ୍ରଶଂସା କରିଛି। ଆପଣ ଯେବେ ହାରିଗଲେ, ସେବେ ନୂଆ ସରକାରର ଶପଥ ଉତ୍ସବକୁ ଯାଇଥିଲେ। ଏଥିରୁ ସମସ୍ତେ ଶିଖିଲେ ରାଜନୀତିରୁ ଉର୍ଦ୍ଧ୍ୱକୁ ଯାଇ ଆପଣ ଗଣତନ୍ତ୍ରକୁ ସମ୍ମାନ ଦେଇଛନ୍ତି। ଠିକ୍ ସେହିପରି ବିଜୁବାବୁ ଆପଣଙ୍କ ବାପା, ତାଙ୍କ ଜନ୍ମ ଜୟନ୍ତୀରେ ଛୁଟି ମିଳିଲାନି। ଆମେ ସ୍କୁଲ ଗଲୁ, ତାଙ୍କ ବିଷୟରେ ଡିବେଟ୍ ପ୍ରତିଯୋଗିତା କଲୁ, ଆମେ କେତେ କଥା ଜାଣିଲୁ। ଆପଣ କ'ଣ ଏଥିରେ ଖୁସି ନାହାନ୍ତି କି? ମୋର ତ ଅଳ୍ପ ଜ୍ଞାନ, ହେଲେ ବି କହୁଛି, ଆପଣ ଦଳୀୟ ଆଧାରରେ ଉତ୍ସବ କରିଥାନ୍ତେ, ସରକାରୀ ଗସ୍ତକୁ ବି ଯାଇଥାନ୍ତେ, ଏଥିରେ ଅସୁବିଧା କିଛି ହେଇନଥାନ୍ତା। ହେଲେ ଏହାକୁ ନେଇ ଏବେ ଯେଉଁ ଖବର ସବୁ ଟିଭି ଖବରକାଗଜରେ ବାହାରୁଛି, ମୋତେ ଜମା ଭଲ ଲାଗୁନି। ସାର୍, କହିଲି ବୋଲି ମୋ ଉପରେ ରାଗିବେନି। ମୋହନ ସାର୍, ଆପଣ ତ ଆମ ଜିଲ୍ଲାର ମୁଖ୍ୟମନ୍ତ୍ରୀ। ସରକାରକୁ ଆସିବା ପରେ ଅନେକ ଯୋଜନାରେ ନାଁ ବଦଳାଇଲେଣି। ସାର୍, ଗୋଟେ କଥା କହିବି, ନାଁ ବଦଳାଇଲେ କ'ଣ ହେବ? ଅବଶ୍ୟ ସେଇଟା ସରକାରୀ କଥା। ସାର୍, ଆମ ସ୍କୁଲରେ ଏବେ ଅନେକ ଶିକ୍ଷକ ନାହାନ୍ତି, ଖାଇବା ବି ଭଲରେ ମିଳୁନି। ହେଲେ ସାର୍ କହୁଥିଲେ ଆମ ସ୍କୁଲର ରଙ୍ଗ ପୁଣି ଥରେ ବଦଳିବ। ସାର୍, ସ୍କୁଲର ରଙ୍ଗ ବଦଳିଗଲେ ଯେତିକି ଟଙ୍କା ଖର୍ଚ୍ଚ ହେବ, ସେତିକି ଟଙ୍କାରେ ଆମ ପାଇଁ 2 ଜଣ ସାର୍ ଆଣିଦିଅନ୍ତୁ। ସେମାନେ ଆମକୁ ଭଲ ପାଠ ପଢ଼ାଇବେ, ଆମେ ବଡ଼ ମଣିଷ ହେବୁ। ଆଉ ବାକି ରହିଲା ବିଜୁବାବୁଙ୍କ କଥା, ସିଏ ତ ଓଡ଼ିଶାର ବରପୁତ୍ର, ତାଙ୍କୁ 3ଟି ଦେଶରୁ ସମ୍ମାନ ଦିଆଯାଇଛି, ସିଏ ଆମ ପାଇଁ ଗୌରବ। ହେଲେ ସାର୍, ହଠାତ୍ ଏମିତି ଜୟନ୍ତୀକୁ ନେଇ ରାଜନୀତି କରିବା କ'ଣ ଠିକ୍? ସାର୍, ଆପଣ ତ ଜିଲ୍ଲାର ଲୋକ, ମୁଁ ଆପଣଙ୍କୁ ଭେଟିବାକୁ ଭାରି ଇଚ୍ଛା କରିଛି। ହେଲେ ସାର୍, ମୋ ଚିଠି ପାଇବା ପରେ ଏନେଇ ଉତ୍ତର ଦେବେ। ଆପଣଙ୍କ ଓ ନବୀନ ବାବୁଙ୍କ ଚିଠି ଅପେକ୍ଷାରେ ମୁଁ। ଇତି ଆପଣଙ୍କର ବିଶ୍ୱସ୍ତ ରାଜେଶ।